Welcome to second day vlog of Meghalaya journey. ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ଆମେ ଯିବା ସେଭେନ୍ ସିଷ୍ଟର ୱାଟରଫଲ୍ ବୁଲିବାକୁ, ଯେଉଁଟାକି ମୋସମାଇ ଭିଲେଜରୁ 1 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଇଟା ଇଣ୍ଡିଆର one of the most tallest waterfall ମାନଙ୍କ ମଧ୍ୟରୁ ଅନ୍ୟତମ। ତ ଚାଲନ୍ତୁ ଯିବା ଏବେ।
ଏଇଟା ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍, ଯେଉଁଟାକି ଚେରାପୁଞ୍ଜିରେ ଅଛି। ଚେରାପୁଞ୍ଜିର ସେଭେନ୍ ସିଷ୍ଟର ୱାଟରଫଲ୍ ବହୁତ ହି ଫେମସ୍ ଜାଗା ଏଇଟା। ଆଗରୁ ତ ଏଇଟା ସାତଟା ୱାଟରଫଲ୍ ସାତଟା ଏକା ସାଙ୍ଗରେ ଥିଲା ବୋଲି ତାକୁ ସେଭେନ୍ ସିଷ୍ଟର ୱାଟରଫଲ୍ କୁହାଯାଉଥିଲା, ବଟ୍ ଏବେ ତାର ସୋର୍ସ ବଢ଼ିଯାଇକି ଏବେ ଆହୁରି ବି ଆମକୁ ଦେଖିବାକୁ ମିଳୁଛି, 8ଟା 9ଟା ହେଇଯାଇଛି ଏଠି ୱାଟରଫଲ୍। ତ ଦେଖନ୍ତୁ ଭ୍ୟୁ।
ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଲି, ଏଇଟା ମୋସମାଇ ଭିଲେଜରେ ଅଛି, ତ ଏହାକୁ ମୋସମାଇ ଫଲ୍ ବି କୁହାଯାଏ ଆଉ ତାକୁ ଖାସି ଲାଙ୍ଗୁଏଜରେ ନୋସିଂ ଥିଆଙ୍ଗ ଫଲ୍ ବି କୁହାଯାଏ। ଏହି ୱାଟରଫଲ୍ର ହାଇଟ୍ ହେଉଛି 315 ମିଟର। ତାକୁ ଯଦି ଆମେ ଫିଟ୍ରେ କନଭର୍ଟ କରିବା, 1033 ଫିଟ୍। ଏହି ୱାଟରଫଲ୍କୁ ସେଭେନ୍ ସିଷ୍ଟର ୱାଟରଫଲ୍ କୁହାଯାଏ କାରଣ ଏହାର ସାତଟା ଷ୍ଟ୍ରିମ୍ ଅଛି, ସାତଟା ଧାରରେ ଏହା ବୋହୁଛି, ସେଥିପାଇଁ ତାକୁ ସେଭେନ୍ ସିଷ୍ଟର ୱାଟରଫଲ୍ କୁହାଯାଏ। କିନ୍ତୁ ବର୍ଷା ମାସେ ଏହାର ଷ୍ଟ୍ରିମ୍ଟା ବଢ଼ିଯାଏ। ତ ଦେଖିପାରୁଥିବେ ଆପଣ, ଆମେ ଫର୍ଚୁନେଟଲି ବର୍ଷା ମାସରେ ଯାଇଥିଲୁ, ତ ଆପଣମାନେ ଦେଖିପାରୁଥିବେ ଏଇଠି 7ଟାରୁ ଅଧିକା, 8ଟା 9ଟା ପର୍ଯ୍ୟନ୍ତ ଝରଣା ଆପଣମାନେ ଏଇଠି ଦେଖିପାରୁଥିବେ। ଏହି ୱାଟରଫଲ୍କୁ ଦେଖିବା ପାଇଁ ଆପଣଙ୍କୁ ଟ୍ରେକିଂ କରିବାକୁ ପଡ଼ିବନି, ବିଲକୁଲ ଚାଲିବାକୁ ବି ପଡ଼ିବନି, କାରଣ ଏଇଟା ରୋଡ଼ ସାଇଡ଼୍ରେ ହିଁ ଅଛି। ତ ଆପଣ ସେଇଠୁ ଗାଡ଼ିରୁ ଓହ୍ଲେଇକି ୟାର ମଜା ନେଇପାରିବେ, ଦେଖିପାରିବେ। ଆଉ ଯେତେବେଳେ ସନ୍ରେ ଏଇଠି ପଡ଼େ, ୟାର କଲର୍ ଆହୁରି ବି ଭାଇବ୍ରେଣ୍ଟ ଦେଖାଯାଏ, ବହୁତ ହି ସୁନ୍ଦର ଦେଖାଯାଏ, ଗୋଟେ ଅଲଗା ଚମକ ସେଇ ଧାରମାନଙ୍କରେ ଆସେ। ଆଉ ଏତେ ଉପରୁ ପଡ଼ୁଛି ଯେ ୟାର ମାନେ ପାଣି ପଡ଼ିଲା ଭଳିଆ ଏଇଟା ଦେଖାଯାଏନି, ଯେମିତି କ୍ଷୀରର ଧାର ପଡ଼ୁଛି ସେଇଭଳିଆ ସୁନ୍ଦର ଏଇ ୱାଟରଫଲ୍ ଯାକ ଦେଖାଯାଏ। ଆପଣମାନେ ଯେଉଁ ଏଇ ୱାଟରଫଲ୍ର ସୁନ୍ଦର ଆଉ କ୍ଲୋଜ୍ ଭ୍ୟୁ ନେଉଛନ୍ତି, ଏଇଟା ସ୍ପେଶିଆଲି ଆମେ ଡ୍ରୋନ୍ରେ ସୁଟ୍ କରିଥିଲୁ, ସେଥିପାଇଁ ମୁଁ ହାର୍ଟିଲି thanks ଦେବାକୁ ଚାହିଁବି ବିକ୍ରମ ଦାଦାଙ୍କୁ। ଆପଣ ଏଇ ୱାଟରଫଲ୍ରେ ଠିଆ ହେଇକି ବାଂଲାଦେଶର ବି କିଛି ଭ୍ୟୁ ନେଇପାରିବେ। ଆପଣମାନେ ଜାଣିଥିବେ ଯେ ଏବେ ଫ୍ଲଡ଼୍ ହେଇଥିଲା ରିସେଣ୍ଟଲି, ତ ସେଇ ପାଣିରେ ବୁଡ଼ିକି ରହିଛି କିଛି ଜମି, ସେଇଟା ଏଇଠୁ କ୍ଲୋଜଲି ଦେଖାଯାଏ। ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ନେଇକି ଆସିବି ଥର୍ଡ଼ ଡେ ବ୍ଲଗ୍, ଯେଉଁଟାକି ଲିଭିଂ ରୁଟ୍ ବ୍ରିଜ୍ ଆମେ ଯିବା ବୁଲିବାକୁ। ତ ରହୁଛି, till then bye bye, take care.